ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ। ଆଉ କିଛି ସମୟ ଭିତରେ ପୋଷ୍ଟମର୍ଟମ। ଆଜି ଓଡ଼ିଶା ଆସିବ ମୃତଦେହ। ଏପଟେ ପୀଡ଼ିତାଙ୍କ ବଳଙ୍ଗା ଘରେ ପୋଲିସ ପହରା। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଓଡ଼ିଶା ପୋଲିସର ଟ୍ୱିଟ୍। ଏହି ଘଟଣାରେ ନିଷ୍ଠାର ସହ ହୋଇଛି ତଦନ୍ତ। ଘଟଣାରେ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ। ସେପଟେ ପୀଡ଼ିତାଙ୍କ ବାପା କହିଲେ, ମାନସିକ ଚାପ ଯୋଗୁଁ ଝିଅର ମୃତ୍ୟୁ, ଏହାକୁ ନେଇ ନ ହେଉ ରାଜନୀତି। ଗୁଣି ସନ୍ଦେହରେ ଯୁବକକୁ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗିଦେବା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ରାଜାଗୁଡ଼ା ଗାଁର ଯୁବକ ମୃତ। ମୋହନା ଏବଂ ମଡବା ଥାନା ପୋଲିସର ତଦନ୍ତ। 14 ଜଣଙ୍କୁ ଅଟକ ରଖି ପଚରାଉଚରା। ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ଜଣ ନିଖୋଜ। ତାଳସାରୀ ସମୁଦ୍ରରେ ସର୍ଚ୍ଚ ଅପରେସନ ଚଳାଇଛି ସାମୁଦ୍ରିକ ପୋଲିସ। ବାଲିଆପାଳର 4 ଜଣ ଗତକାଲି ମାଛ ମାରିବାକୁ ଯାଇଥିବା ସୂଚନା। ରାତିରେ ଶୋଇଥିବା ବେଳେ ଦୋକାନ ଉପରକୁ ମାଡ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ରାୟଗଡ଼ା ଜିଲ୍ଲାର ଗୁମ୍ମା ଗାଁରେ ଦୁର୍ଘଟଣା। ଜଣେ ମହିଳାଙ୍କ ମୃତ୍ୟୁ। ଡ୍ରାଇଭରଙ୍କ ସମେତ ମହିଳାଙ୍କ ସ୍ୱାମୀ ଗୁରୁତର। ବସ୍କୁ ଗୋଡ଼ାଇଲା ଦନ୍ତା ହାତୀ। ଜି ଉଦୟଗିରି କଳିଙ୍ଗା ସ୍ଥିତ ନନ୍ଦଗିରିର ଘଟଣା। ରାଇକିଆରୁ ବ୍ରହ୍ମପୁର ଯାଉଥିବା ବେଳେ ଯାତ୍ରୀବାହୀ ବସ୍ ଆଗକୁ ଚାଲିଆସିଲା ହାତୀ। ସ୍ଥାନୀୟ ଅଞ୍ଚଳରେ ହାତୀ ଆତଙ୍କ। ମୋଟୁ ବନାଞ୍ଚଳର MV83 ଗାଁ ପୋଖରୀରେ କୁମ୍ଭୀର। ଖୋଜି ଖୋଜି ନାକେଦମ ହେଲେଣି ବନ ବିଭାଗ। ଡ୍ରୋନ୍ କ୍ୟାମେରାରେ କୁମ୍ଭୀର ଦେଖିବା ପରେ ଜାଲ ପକାଇ ଧରିବାକୁ ଚାଲିଛି ଯୋଜନା। ପୋଖରୀକୁ ନ ଯିବା ଲାଗି ସତର୍କତା।